ମୁଁ ଆଜି ବହୁତ ଖୁସି ଲାଗୁଛି ଯେ ତରଙ୍ଗ ଯେଉଁ ଟିମ୍ ଆଣ୍ଡ ଜାଗି ମ୍ୟାଡ଼ାମ୍ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ରୟାସ କରିଛନ୍ତି। ଏଇ ଇନିସିଏଟିଭଟା ଦରକାର ଥିଲା ବର୍ତ୍ତମାନ, କାରଣ ଓଲିଉଡ଼ ଆମେ ସମସ୍ତେ ଜାଣିଛୁ ଗୋଟେ ଡିପ୍ରେସନ୍ ଦେଇକି ଯାଉଛି। ହଁ, ଦମନ, ପ୍ରତୀକ୍ଷା ପରି ମୁଭି ଆସୁଛି ଏବଂ ଲୋକ ପସନ୍ଦ ବି କରୁଛନ୍ତି, କିନ୍ତୁ ସେଇ ସମୟରେ ଗୋଟେ ଯଦି ଏଇ ଯେଉଁ ଏନକରେଜମେଣ୍ଟଟା, ଏଇ ଇନ୍ସପିରେସନଟା ନିହାତି ଗୋଟେ ବଢ଼ିଆ କାମ ଦେବ। ଯେଉଁ ବାହାରୁ ବି ଆମେ ଫିଲ୍ମ ଦେଖିବାକୁ ବର୍ତ୍ତମାନ ଗୋଟେ ଚାନ୍ସ ମିଳୁଛି, ଡିସ୍କସନ୍ ହେଉଛି, ସେଥିରୁ ନିଜର ଭଲ ଖରାପ, ଷ୍ଟ୍ରେଙ୍ଗଥ, ୱିକନେସ୍ ସବୁ ଜାଣି ହେଉଛି ଏବଂ it is very, ଯେଉଁ କହନ୍ତି ଗୋଟେ wonderful atmosphere and very healthy for our industry.
Madam, Odisha ପାଇଁ ରିଭଲ୍ୟୁସନ ଆସୁଛି ଓଡ଼ିଶା ଫିଲ୍ମ ପାଇଁ?
ନିହାତି, ସବୁ ଜିନିଷ ସମ୍ଭବ, କାରଣ ବ୍ୟାଡ୍ ଫେଜ୍ ସମସ୍ତଙ୍କର ଥାଏ। ଆମେ ଦେଖିଛେ ଅତୀତରେ ଗୁଜରାଟ ଇଣ୍ଡଷ୍ଟ୍ରିରେ ବି ଥିଲା, ଆମର ବେଙ୍ଗଲ ଇଣ୍ଡଷ୍ଟ୍ରି ବି ବହୁତ ମାନେ ବ୍ୟାଡ୍ ଫେଜ୍ ଦେଇକି ଗତି କରୁଥିଲା। ତେଣୁ ଇଭିନ୍ if Hindi film କଥା କହିଲେ ବି 80sରେ ଏତେ ଭଲ ପିକ୍ଚର ହଉନଥିଲା, ଗୋଟେ ମାନେ it was a very mix ଇଏ ରହୁଥିଲା, କିନ୍ତୁ ପୁଣି ଆଉଥରେ ବୁମ୍ କରିଥିଲା। ତେଣୁ ଓଡ଼ିଶା ନିଶ୍ଚୟ ଭଲ ଇଣ୍ଡଷ୍ଟ୍ରି, ମାନେ ଓଲିଉଡ଼ର ଭଲ ହେବ ଏବଂ ବହୁତ ଭଲ ଓଡ଼ିଆ ପିକ୍ଚର ହେବ, କିନ୍ତୁ ଏଇଟା ଗୋଟେ କଲେକ୍ଟିଭ ଏଫର୍ଟ, ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ ନୁହେଁ। ମୁଁ ଆଜି ବହୁତ ଖୁସି ଲାଗୁଛି ଯେ ତରଙ୍ଗ ଯେଉଁ ଟିମ୍ ଆଣ୍ଡ ଜାଗି ମ୍ୟାଡ଼ାମ୍ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ରୟାସ କରିଛନ୍ତି। ଏଇ ଇନିସିଏଟିଭଟା ଦରକାର ଥିଲା ବର୍ତ୍ତମାନ, କାରଣ ଓଲିଉଡ଼ ଆମେ ସମସ୍ତେ ଜାଣିଛୁ ଗୋଟେ ଡିପ୍ରେସନ୍ ଦେଇକି ଯାଉଛି। ହଁ, ଦମନ, ପ୍ରତୀକ୍ଷା ପରି ମୁଭି ଆସୁଛି ଏବଂ ଲୋକ ପସନ୍ଦ ବି କରୁଛନ୍ତି, କିନ୍ତୁ ସେଇ ସମୟରେ ଗୋଟେ ଯଦି ଏଇ ଯେଉଁ ଏନକରେଜମେଣ୍ଟଟା, ଏଇ ଇନ୍ସପିରେସନଟା ନିହାତି ଗୋଟେ ବଢ଼ିଆ କାମ ଦେବ। ଯେଉଁ ବାହାରୁ ବି ଆମେ ଫିଲ୍ମ ଦେଖିବାକୁ ବର୍ତ୍ତମାନ ଗୋଟେ ଚାନ୍ସ ମିଳୁଛି, ଡିସ୍କସନ୍ ହେଉଛି, ସେଥିରୁ ନିଜର ଭଲ ଖରାପ, ଷ୍ଟ୍ରେଙ୍ଗଥ, ୱିକନେସ୍ ସବୁ ଜାଣି ହେଉଛି ଏବଂ it is very, ଯେଉଁ କହନ୍ତି ଗୋଟେ wonderful atmosphere and very healthy for our industry.
Madam, Odisha ପାଇଁ ରିଭଲ୍ୟୁସନ ଆସୁଛି ଓଡ଼ିଶା ଫିଲ୍ମ ପାଇଁ?
ନିହାତି, ସବୁ ଜିନିଷ ସମ୍ଭବ, କାରଣ ବ୍ୟାଡ୍ ଫେଜ୍ ସମସ୍ତଙ୍କର ଥାଏ। ଆମେ ଦେଖିଛେ ଅତୀତରେ ଗୁଜରାଟ ଇଣ୍ଡଷ୍ଟ୍ରିରେ ବି ଥିଲା, ଆମର ବେଙ୍ଗଲ ଇଣ୍ଡଷ୍ଟ୍ରି ବି ବହୁତ ମାନେ ବ୍ୟାଡ୍ ଫେଜ୍ ଦେଇକି ଗତି କରୁଥିଲା। ତେଣୁ ଇଭିନ୍ if Hindi film କଥା କହିଲେ ବି 80sରେ ଏତେ ଭଲ ପିକ୍ଚର ହଉନଥିଲା, ଗୋଟେ ମାନେ it was a very mix ଇଏ ରହୁଥିଲା, କିନ୍ତୁ ପୁଣି ଆଉଥରେ ବୁମ୍ କରିଥିଲା। ତେଣୁ ଓଡ଼ିଶା ନିଶ୍ଚୟ ଭଲ ଇଣ୍ଡଷ୍ଟ୍ରି, ମାନେ ଓଲିଉଡ଼ର ଭଲ ହେବ ଏବଂ ବହୁତ ଭଲ ଓଡ଼ିଆ ପିକ୍ଚର ହେବ, କିନ୍ତୁ ଏଇଟା ଗୋଟେ କଲେକ୍ଟିଭ ଏଫର୍ଟ, ଏଇଟା ଗୋଟେ ୱାନ୍ ମ୍ୟାନ୍ ଶୋ ନୁହେଁ।